ଶୁଣ ଶୁଣ ଲୋ ମିତ, ପ୍ରେମରେ ଶୁଣିଲେ ପୁଣ୍ୟ ହୁଅଇ ପ୍ରାପତ, ସୁଖ ଶାନ୍ତି ସହିତ ବଢ଼ଇ ଧନ ଜନ ବହୁତ, ଯଶ ଖ୍ୟାତି ମିଳେ ପୁଣି ମାନ ସନମାନ, ଦୂର ହୁଏ ମନୋ ଚିନ୍ତା ଗର୍ବ ଅଭିମାନ। ପ୍ରେମାନନ୍ଦେ ପ୍ରାଣ ହୁଏ ସଦା ପୁଲକିତ। ଶୁଣ ଶୁଣ ଲୋ ମିତ, ଜଗନ୍ନାଥଙ୍କ ଝୁଲଣ ଜାତ। ଜୟ ଜୟ ହେ ଜଗତନାଥ, କୃପା ସାଗର କରୁଣା ରଥ, ତୁମ ପାଦ ପଦ୍ମେ ପ୍ରଭୁ କୋଟି ପ୍ରଣିପାତ, ଆହେ ମୁକ୍ତିର ପଥ ନ ମିଳେ ତୁମ ଆଦି କି ଅନ୍ତ। ତୁମ କଥା ବର୍ଣ୍ଣିବାକୁ କିଏ ବା ସକ୍ଷମ? ତୁମ ବିନା ତିଷ୍ଠେ ନାହିଁ ସ୍ଥାବର ଜଙ୍ଗମ। ଅଧମକୁ ଦିଅ ଆଜ୍ଞା ନ ହୋଇ କୁଣ୍ଠିତ, ତୁମ ଝୁଲଣ ଜାତ ବର୍ଣ୍ଣିବି ପ୍ରଭୁ ବଳିଛି ଚିତ୍ତ। କଳିରେ ପ୍ରଭୁ ଦିବ୍ୟ ରୂପରେ ଝଟକୁଛନ୍ତି ଶଙ୍ଖ କ୍ଷେତ୍ରରେ, ବିରାଜିତ ପ୍ରଭୁ ସଦା ବୈଷ୍ଣବ ପ୍ରାଣରେ, ରହି କୃଷ୍ଣ ରୂପରେ ଅପାର ଲୀଳା କଲେ ଦ୍ୱାପରେ। ସେହି ଲୀଳା ମାଧୁରୀ ଯେ ମଧୁଠୁ ମଧୁର, ଝୁଲଣ ରାସ ଲୀଳା ଯେ ଆହୁରି ସୁନ୍ଦର। ଏଇ ଲୀଳା ଅମୃତକୁ ଧରି ମୋ ତୁଣ୍ଡରେ କହିବି ଯେଉଁ ପ୍ରକାରେ, ବତାଇ ଦେବ କ୍ଷମି ସତ୍ୱରେ। ଦ୍ୱାପର ଯୁଗେ ବିଷ୍ଣୁ ଅଂଶରେ ଜନ୍ମିଲେ କୃଷ୍ଣ ଗୋପପୁରରେ, ଦୁଷ୍ଟର ଦଳନ ସନ୍ଥ ସ୍ଥାପିଲେ।
ଦିବ୍ୟ ରସରେ। ସଖୀ ସାଧାରଣ ରାଧା କୃଷ୍ଣଙ୍କ ସେବାରେ ରତ ରହି ସୁଖରେ ଥାନ୍ତି ସଦା ରାସ ମଣ୍ଡଳେ। ରାଧା କୃଷ୍ଣଙ୍କର ପ୍ରିୟ ପ୍ରିୟ ସଖୀ ଗଣ, ରାଧା କୃଷ୍ଣ ପ୍ରେମେ ସଦା ହୋଇଥାନ୍ତି ଲୀନ। ପରମ ଶ୍ରେଷ୍ଠ ସଖୀ ରାଧାଙ୍କ ପ୍ରେମରେ ରହି ଅଷ୍ଟକୁଞ୍ଜରେ ସେବନ୍ତି ସଦା ପ୍ରେମ ଅନ୍ତରେ। ପ୍ରାଣ ସଖୀ ପ୍ରାଣଠୁ ବଳି ରାଇ ସେବାରେ ପ୍ରାଣକୁ ଢାଳି, ଆହ୍ଲାଦ ଦିଅନ୍ତି ପ୍ରାଣେ ଉଛାଳି। ସଖୀ ସୁନ୍ଦରୀ ରାଧା କୃଷ୍ଣଙ୍କ ହୃଦ ମଞ୍ଜରୀ, ନିତ୍ୟ ସଖୀ ଯେତେ ଛନ୍ତି ଅନୁରକ୍ତା, ରାଧା କୃଷ୍ଣ ସେବା ଧ୍ୟାନେ ସଦା ସର୍ବେ ସୀତା। ସଖୀମାନେ ଦେଇ ପ୍ରେମ ଭକ୍ତିର ଅଞ୍ଜଳି ଥାନ୍ତି ଛାଇ ପରି ରାଧା କୃଷ୍ଣଙ୍କ ପ୍ରେମେ ଉଛୁଳି। ସଖୀମାନଙ୍କ କଥା ଚରିତ କେଉଁ କୁଞ୍ଜରେ କି ସେବାରତ, କହିବି ବୁଝାଇବି ଶୁଣ ମୋର ମିତ, ହେବ ମନ ଉସତ। ସଖୀମାନଙ୍କ କଥା ଚରିତ। ଅଷ୍ଟ ସଖୀ ଅଷ୍ଟବିଧ ନାୟିକା ପ୍ରତୀକ, ରାଧା କୃଷ୍ଣ ମିଳନରେ ଭୂମିକା ଅନେକ। ହାସ୍ୟ ଲାସ୍ୟ ଛଳ ପୁଣି ବିଳାସ ମାଧୁର୍ଯ୍ୟ, ରାଧା ଭାବ ବିଶେଷ ସଖୀଙ୍କ ଦ୍ୱାରା ହୁଏ ପ୍ରକାଶ। ଅଷ୍ଟ ସଖୀ ଯେ ଅଷ୍ଟ ନାୟିକା, ସଖୀ ଲଳିତା ଅଟେ ଖଣ୍ଡିତା, ବିଶାଖା ଅଟଇ ଜଣ ସ୍ୱାଧୀନ ଭର୍ତ୍ତୃକା। ସଖୀ ସୁନ୍ଦରୀ ଚିତ୍ରା ଅଛି ପ୍ରମାଣ ଅଭିସାରିକା, ଚମ୍ପକ ଲତା ସଖୀ ବାସକ ସଜ୍ଜା, ତୁଙ୍ଗ ବିଦ୍ୟା ସଖୀ ଅଟେ କଳହାନ୍ତରିତା। ଇନ୍ଦୁରେଖା ସଖୀ ପ୍ରସିଦ୍ଧ ଭର୍ତ୍ତୃକାରଙ୍ଗ ଦେବୀ ଉତ୍କଣ୍ଠିତା।
କୃଷ୍ଣ ଯେତେ କରିଥିଲେ ଲୀଳା, ତେଣୁ ବରଷ ସାରା ଶ୍ରୀମନ୍ଦିରେ ଚାଲୁ ରହିଲା। ନିତ୍ୟ ରାସ ଚାଲୁଅଛି ଗୋଲକ ଧାମରେ, ରାସ ଯାତ୍ରା ନାମେ ପରା ଚାଲେ ଶ୍ରୀକ୍ଷେତ୍ରରେ। ଅଷ୍ଟପ୍ରହରୀରେ ରାଧା କୃଷ୍ଣଙ୍କର ଲୀଳା ସୁଖେ ପ୍ରଚାର ହେଲା, ଅଷ୍ଟକାଳ ଲୀଳା ନାମ ବହିଲା। ସବୁ ଯାତ୍ରାରେ ରାସ ରହିଛି, ତିନୋଟି ରାସ ଶ୍ରେଷ୍ଠ ହୋଇଛି। ଶରତ ବସନ୍ତ ପୁଣି ପ୍ରାବୃତ ଯେ ରାସ, ରାଧା କୃଷ୍ଣଙ୍କ ରାସ ମାଧୁର୍ଯ୍ୟ ଲୀଳା ଅଟେ ସରସ। ଚୈତ୍ର ଗୁଣ୍ଡିଚା ରାସ ଚୈତ୍ର ମାସରେ, ଶ୍ରୀମନ୍ଦିରେ ହୁଏ ଦେବୀ ବିମଳା ପାଶରେ। ଦୁର୍ଗା ମାଧବ ବିଜୟ ସୁରାସ ବେଶରେ, ଅତୀବ ଉଲ୍ଲାସରେ ମଜି ରୁହନ୍ତି ରସ ରାସରେ। ବୈଶାଖ ଶୁକ୍ଳ ତୃତୀୟା ଦିନ ରାସରେ ପ୍ରଭୁ ବଳାନ୍ତି ମନ। ଜଳ କେଳି ରାସେ ତେଣୁ ହୁଅନ୍ତି ମଗନ, ନରେନ୍ଦ୍ର ପୋଖରୀରେ ରଚନ୍ତି ରାସ ଅତି ପ୍ରୀତିରେ। ଚନ୍ଦନ ଜାତ ନାମରେ ଏ ରାସର ଖ୍ୟାତି। ଅକ୍ଷୟ ତୃତୀୟା।
ଭକ୍ତି ଆସେ ବିଶେଷ। ଝୁଲଣ ଯାତନା ମରେ ଏ ରାସର ଯଶ। ଶ୍ରୀମନ୍ଦିର ମଧ୍ୟରେ ଝୁଲନ୍ତି ମୁକ୍ତି ମଣ୍ଡପରେ। ଝୁଲଣ କୁଞ୍ଜକୁ ସଜାଇ ବିଭିନ୍ନ ଢଙ୍ଗରେ ରାଧା କୃଷ୍ଣଙ୍କୁ ଝୁଲାନ୍ତି ଭକତି ଅନ୍ତରେ। ବୃନ୍ଦାବନ କୁଞ୍ଜ ଠାରୁ ଅନେକ ଗୁଣରେ ମନ ନୟନ ଝୁରେ, ଆତ୍ମା ବିକଶେ ରହି ପୁଣ୍ୟରେ। ଏହି କୁଞ୍ଜକୁ ନନ୍ଦ ଯଶୋଦା ଆସନ୍ତି।